Hi friends, welcome back to the vlog. Good evening. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହିଁ ଭଲରେ ଅଛି। ଆଉ ଏବେ ମୁଁ ବାହାରକୁ ଟିକେ ବାହାରିଛି। ତ ହଜବେଣ୍ଡ ଏଇନା ଆସିକି ଘରେ ପହଞ୍ଚିକି ମୋତେ କହିଲେ, ଚାଲ କୁଆଡ଼େ ଯିବା, ଏଇଠି ଟିକେ ବୁଲିକି ଦେଇକି ପଳେଇ ଆସିବା। ଆଉ ବୁଲିବା ପାଇଁ ତ ଅଲୱେଜ୍ ରେଡ଼ି ହେଉଛି ସିଦ୍ଧି। ଆଉ ବୁଲିବା ପାଇଁକି ସେମିତି କିଛି ଖାସ୍ ରିଜନ୍ ନାହିଁ କି କୁଆଡ଼େ ଏମିତି ଯିବାର ବି ଏମିତି ଇଣ୍ଟେନସନ୍ ହିଁ ନାହିଁ ଯେ କୁଆଡ଼େ ଯିବୁ, କ'ଣ କରିବୁ ବୋଲିକି। ଟାଇମ୍ ବି ଦେଖୁଥିବେ, 8ଟା ହେଲାଣି। ମୁଁ ରୋଷେଇ ବି କରିବି, ଆସିଲେ ରୁଟି ବନେଇବି, ଭାତ ଫାତ ସବୁ ସକାଳର। ତ ସେଥିପାଇଁ କି ମୁଁ କ'ଣ କରିଥିଲି ନା, ସବୁ ରୋଷେଇ ତ କରିକି ରଖିଦେଇଛି, କିନ୍ତୁ ସେ ଆଜି ଲଞ୍ଚରେ ଖାଇନଥିଲେ, ତ ତାଙ୍କର ଯାହା ଅଛି ସେ ରାତିରେ ସେଟାକୁ ଖାଇଦେବେ। ସେ ଆଡ଼ଜଷ୍ଟ କରିଦିଅନ୍ତି ରାତିରେ, ସେମିତି ନାହିଁ କି ଖାଇବେନି ବୋଲିକି। ଆଉ ମୁଁ ମୋର ଆଉ ଝିଅର ରୁଟି ଖାଇବୁ। ତ ସେଥିପାଇଁ ସେ କହିଲେ କି ଏଠି କେଉଁଠି ଯାଇକି ଟିକେ ବୁଲି ଦେଇକି ପଳେଇ ଆସିବା। ତାପରେ ଏଇ ଯେଉଁ ପେଚି ଅଛି ଆମର, ସେଇଟା କାହିଁ ଲଗେଇଛୁ ସିଧି? କାଟେ ସେଟାକୁ, ସେଟା କାଟେ ତ ଗରମ ଲାଗୁଛି, ସେଟା କ'ଣ ଲଗେଇଛୁ? ତ ଆମେ ଦୁଇ ଜଣ ଯାକ ଏବେ ଟିକେ ଯାଉଛୁ, ଏଇଠି କୋଉଠି ପାଖରେ ଟିକେ ବୁଲି ଦେଇକି ପଳେଇ ଆସିବୁ। ତା ସାଙ୍ଗରେ ମୁଁ ଗୋଟେ ଦେଇଥିଲି ଯେଉଁ ତାଜାରେ ଆମର ଯେଉଁ କପଡ଼ା, ସେ ମାନେ କେଉଁ ଦିନୁ ରହିଲାଣି ଖାଲି, ମାନେ ଯାଇକି ମାନେ ମେଜରମେଣ୍ଟଟା ମୁଁ ଟିକେ ଠିକ୍ସେ ଜାଣିପାରୁନି, ମାନେ ଇଏଟା ତ ସିଏ ମାପିକି ରଖିଛନ୍ତି, କେମିତି କ'ଣ ଟିକେ କହିଦେଲେ ସେଇଟା ଷ୍ଟିଚ୍ ହେଇଯିବ। ତ ସେଥିପାଇଁ କି ସେଇଟାକୁ ନେଇକି ଯାଉଛୁ, ତ ସେଇଟା ନେଇକି ଦେଇ ଦେଇକି ଆସିବି ସ୍କ୍ରିନ୍ଟା ପାଇଁକି ଆଉ ତାଜାରେ ଲଗେଇବା ପାଇଁକି। ବାସ୍ ସେତିକି ହିଁ କାମ ଅଛି, ସେଇଟାକୁ ସାରି ଦେଇକି ଯଦି ଯାଉଛି। ରହିଲା କପଡ଼ା, ତାକୁ ଧରିକି ଚାଲ। କ'ଣ ଟେଲର ପାଖକୁ ଯିବା ପରା। ଟେଲରଟାର ଦୋକାନଟା କୋଉଟା ଆଗରେ ଅଛି?
ଥିଲା ଇଏ। ଥିଲା ଚଉଡ଼ା ନା?
ଉଠିଲୁ, ସାଇଡ।
ସେତିକି ପାଇଛନ୍ତି, ମାନେ ଇଏ ସବୁ ସାଇଜ୍ କରି କଟା ହୁଏ ନା, ସେଥିପାଇଁ ସେତିକି ଟିକେ ଛଡ଼ା।
ସବୁ ଏକ୍ଜାକ୍ଟ ଜଣା ପଡ଼ିବ ନା କେତେ ରହିଲା, କେତେ ମିଟର ହେଲା, ତାପରେ
ସବୁ।
ଏଠି 1.5 ମିଟର, 1.5 ମିଟର।
1.5 ମିଟର, ତାପରେ
ସେମାନେ ଦୁଇ ଜଣ ଯାକ ATM ଯାଇଛନ୍ତି, ମୁଁ ଛିଡ଼ା ହେଇଛି ବାହାରେ। ଦେଖେଇ ଦଉଛି, ଗହଳି ହେଇଛି ATM ଭିତରେ। ନିଜେ ATMରୁ ପଇସା ବାହାର କରିପାରିଲୁ? ଆକୁ ତମେ
ଖାଲି ମତେ ଟିକେ ସାକ୍ଷୀ।
ସବୁ ଶିଖିଗଲାଣି। ATMରୁ କେମିତି ପଇସା ବାହାର କରାଯାଏ ବି ଜାଣିଗଲାଣି ଇଏ।
ଧରଲୁ, ଧର, ଧର।
Lemon, lemon, lemon tea. ଆଉ କ'ଣ ଅଛି ଏଠି? କଫି ଆଉ କ'ଣ ୟାଙ୍କର?
କୁକିଜ୍ ଥାଏ, ବାକି ତ କଫି।
ମାନେ ଲେମନ୍ ଟି ହବ ତ? ଆଚ୍ଛା।
ଇଲାଇଚି। ହେଲା।
Lemon tea.
ଅଦ୍ରକରେ ଗୋଟେ ଗୋଲମରିଚ ଆଉ ଗୋଟେ।
ମାନେ ଏଇଟାକୁ ଏମିତି ଷ୍ଟିୟର କରିକି ପିଇବାକୁ ପଡ଼ିବ? ଖାଲି ଏମିତି ଷ୍ଟିୟର କରିକି ପିଇବାକୁ ପଡ଼ିବ?
ହନିଟା ତଳେ ରହିଯାଉଛି ତ।
ଆଚ୍ଛା, ତାକୁ ପୁରା ଷ୍ଟିୟର କରିବାକୁ ପଡ଼ିବ। ଠିକ୍।
ନାଇଁ, ଗୁଣ୍ଡ ବି ରହୁଛି, ଶିରା।
ଗରମ ଅଛି, ମୋ ପାଇଁ ଗରମ।
ପି ପି, ଧୀରେ ଧୀରେ ପି। ଭଲ ଲାଗୁଛି? ହୁଁ? ଆଉ ଏଇଟା ତୁ କ'ଣ ଖାଲି ପନିର ଖାଇବୁ ନା ଭେଜ୍ ଖାଇବୁ? ଖା, ମୋର ବି ସେ ପାଣି ଅଛି ପା। ହୁଁ, ମୋର ଗୋଟେ। ହଁ, ଭେଜ୍ ହିଁ ଦେବେ, ପନିର ଦେବେ। ପନିର ଦେବେ। ମୋମୋ ଖାଇକି ଦେଖି ତ ଓଠ ନାଲି ପଡ଼ିଯାଇଛି, ଦେଖେଇଲୁ। ସିଏ ଗୋଟେ ଜାଣିବା ତ, ଛୋଟ ପିଲାଟା ଏତେ ରାଗ କଣ ଦଉଛି ମ, ବାଇଆ ଭଳିଆ। ବାଦାମ।
ମୋମୋ ଚଟଣିଟା ସାଧାରଣତଃ।
ବାଦାମ ନିଆ ହବ, ବାଦାମ।
ଯାଉଛି ଗୋଟେ ଆଇସ୍କ୍ରିମଟା ଖାଇବି।
ହଁ, ଆଇସ୍କ୍ରିମ୍ ନା, ଏବେ ଥଣ୍ଡା ଭଲ ହେଇଛି, ଆଇସ୍କ୍ରିମ୍ ବି ଦିଆହବନି।
ନା।
ଅଲଗା ବାଦାମଟା, ନାଲି ବାଦାମଟା ଆସୁନି କି? ଆସିନି ତ, ଆସିନି।
ଏଇଟା ମିଠା ଲାଗିବନି?
ଦେଖ ସିଙ୍ଗାଣି।
ଛି ଲୋ, ମାସ୍କ ଭିତରେ ସିଙ୍ଗାଣି।
ମତେ ରାଗ ଏତେ ଲାଗିଲା।
ସେଥିପାଇଁ ସିଙ୍ଗାଣି ବାହାର କରିଦେଇଛୁ।
ବାହାରିଗଲା। ଖାଲି
ତା ଆଗରେ ତମ ଦେହ ସହଜ ପିଇ ଦଉଛ।
ଆରେ, ଏଇଟା ଇଏ ଲେମନ ଇଏ ସବୁ କହ ତୁ ଏତେ। ହେଲା, ତୁ ନେବୁ କି?
ନା, ମୁଁ ଖାଇବିନି।
ଷ୍ଟିକ୍ ଖାଲି ମାଗିଦେ, ଗୋଟେ ଷ୍ଟିକ୍
ପିଘଳିଲେ ଖାଇବି।
ପିଘିଲିଲେ ଖାଇବୁ ତ ଖାଇବୁ, ପିଘିଲିଲେ କ'ଣ? ଏବେ ଥଣ୍ଡା ହେଇଥିଲା।
କମି। ଜାଣିଛୁ ନା ନାଇଁ, ଥଣ୍ଡା ସମୟରେ ଆଇସ୍କ୍ରିମ୍ ଖାଇଲେ ଥଣ୍ଡାଟା କମିଯିବ।
ହଁ, ତୁ ତ ଡକ୍ଟର।
ଥଣ୍ଡାଟା ଥଣ୍ଡାରେ କମିବ।
ହଁ, ତୁ ଡକ୍ଟର। ଏବେ କରିବି ଏଟା ପିଠଉ। ହଉ, ଠିକ ଅଛି। ରୁହ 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 ରୁହ, କରୁଛି ମୁଁ।
କଲର କର୍ଣ୍ଣଫ୍ଲୋର ଦେଇକି ଛାଣିଦେବେ।
ଆରେ, ଛାଣିବ କ'ଣ? ମୁଁ ବା ପିଠଉ କରି ବନେଇଛି, ବାଟିଛି, ସେଇଥିରେ ବା ଭାଜିବା। ତ ପୁଣି ଥରେ ସମସ୍ତଙ୍କୁ ହାଏ। ମୁଁ ଏବେ ମାର୍କେଟରୁ ପଳେଇ ଆସିଲିଣି। ଆସିକି ଏବେ କରିବି। ସକାଳେ ପିଠଉ ବାଟିଥିଲି ତ ଅଛି, ଆଉ ଏଇଟା ଦେଖାଉଛି କଲରା ସିଝା ହେଲା, ତାକୁ ଏବେ ମୁଁ ପିଠଉରେ ଦେଇକି ଭାଜିବି, କାରଣ ହଜବେଣ୍ଡ ଆଜି ଦିନରେ ଖାଇନଥିଲେ, ଲଞ୍ଚ ଖାଇନଥିଲେ। ଏଇଠି ଭାତଟାକୁ ଗରମ ହେବା ପାଇଁ ବସେଇ ଦେଇଛି। ଗରମ ହେଇଗଲା ପରେ ତାକୁ ଗାଳିଦେବା। ତାପରେ ଏଠି ଡାଲମା କରିଥିଲି, ଦେଖାଉଛି। ଏଇଟା ଡାଲମା ଅଛି, ଏଇଟା ଟିକେ ଗରମ ହେବ। ଆଉ ଏଇଠି ବସିଛି ତେଲ, ସୋରିଷ ତେଲ ପକେଇ ଦେଇଛି। ଯାଉଛି ୟାକୁ ଭାଜିଦେବି। ଭାଜି ଦେଇକି ତାକୁ ଖାଇବାକୁ ଦେବି। ଆଉ ଆମେ ଦୁଇ ଜଣ ସିଧିର ମୋର କିଛି ଖାଇବୁ ନାହିଁ, କାହିଁକିନା ଆସିଲା ବେଳକୁ ଘର ସାମ୍ନାରେ ସେ ଦୁଇ ଜଣ ଭାଇ ବୋଧେ କି କ'ଣ ତାଙ୍କର ମୋମୋଜ ବନେଇଥିଲେ ଯେ ବହୁତ ହାଇଜିନିକାଲି ସେମାନେ ମୋମୋଜ ବନେଇକି ବିକୁଛନ୍ତି, ତାଙ୍କ ନିଜ ଘର ଫ୍ରଣ୍ଟରେ ହିଁ ବିକୁଛନ୍ତି କ'ଣ। ତ ସିଆଡ଼ୁ ଆମେ ମାର୍କେଟରୁ ଫେରିକି ରିଟର୍ନ କରିକି ଆସିଲା ବେଳକୁ ସେଠି ପନିର ମୋମୋ ସିଧି ଖାଇଲା, ତ ମୁଁ ସେଇଠୁ ଦୁଇଟା ଖଣ୍ଡେ ମୋମୋ ଖାଇ ଦେଇଛି। ତେଣୁ ମୁଁ ରାତିରେ ତ ବହୁତ କମ୍ ଖାଇବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ମୁଁ ଆଉ ଖାଇବିନି, ଖାଲି କ୍ଷୀର ଟିକେ ପିଇକି ଶୋଇବି। ଆଉ ସିଧି ବି କିଛି ଖାଇବନି, ସିଏ ବି କ୍ଷୀର ପିଇକି ଶୋଇବ। ସିଧି ସନ୍ଧ୍ୟାବେଳେ କ୍ଷୀର ପିଇନି ଯେହେତୁ। ତ ବର୍ତ୍ତମାନ ଚାଲନ୍ତୁ ଏକୁ ବନେଇଦେବା, ତାପରେ ହଜବେଣ୍ଡକୁ ଖାଇବାକୁ ଦେବି, ଲେଟ୍ ହେଇଯାଉଛି। ଠିକ୍ ଅଛି, ଚାଲନ୍ତୁ। କେତେ ଝାଳ।
ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଟିକେ ଅଳ୍ପ କରିଦେବି ଆଉ ଏତିକି ଫ୍ରିଜରେ ରଖିଦେବି। ଆଉ ସାଇଡ୍ କରୁନ, ଏଟା କାଇଁ ସବୁ ଭିତରେ କାଇଁ ଗହଳି କରୁଛ? ଭାତ, ମୁଗ ଡାଲି, ଡାଲମା, ବାଇଗଣ, କଲରାର କ'ଣ ଏଇଟା ନା ଚାଉଳ ପିଠଉ ଦେଇକି ୟାକୁ ମୁଁ ଭାଜିଛି ଆଉ ଆଚାର। ବାସ୍, ସେତିକି ହେଲା ଆଜିର ଡିନର। ଡିନର କରିବା ଲୋକ ଏଇଠି ହାଜିର। ସାଇଡ଼୍ ରଖ, ପାଣି ଆଣି ଦଉଛି ରହ। ଠିକ୍ ଲାଗୁଛି? ହଁ, ଭଲ ହେଇଛି ଡାଲମା? ଠିକ୍ ଅଛି ନା? ଆଉ ଏ ପିଠଉଟା ଖାଉନ। ମୁଁ ଯାଉଛି ଜି ସାର୍ଥକରେ ଦଉଛି ସିନେଷ୍ଟାର ଖୋ, ସେଇଟା ଦେଖିବି, କାହିଁକିନା ଆମ ଘର ପାଖରେ ଗୋଟେ ଝିଅଟେ, ସିଏ ଏଇଥିରେ କଣ୍ଟେଷ୍ଟାଣ୍ଟ ହେଇକି ଅଛି, ତ ସେଥିପାଇଁ କି ମୁଁ ତାକୁ ଦେଖିବି। ତାର ଆଜି ବୋଧେ ବି ପରଫର୍ମାନ୍ସ ଅଛି। ହଁ, ଗୋଟେ ବ୍ଲଗ୍ରେ ଆମେ ମନେ ଥିବ, ମୁଁ ଗୋଟେ ବ୍ଲଗ୍ ଦେଇଥିଲି ମଝିରେ, ସେଥିରେ ଆମେ ଚାଲୁଥିଲୁ, ସିଦ୍ଧି ସାଇକ୍ଲିଂ କରୁଥିଲା ଆଉ ମୋ ସାଙ୍ଗରେ ଆଉ ଗୋଟେ ଝିଅଟେ ଚାଲୁଥିଲା। ତ ସିଏ ହିଁ ଏଇଥିରେ ମାନେ ଅଛି ଆଉ ତ ଆମ ପାଖରେ ହିଁ ରୁହନ୍ତି ସେମାନେ। ତ ମୁଁ ଯାଉଛି ତାର ଦେଖିବି, ଦଉଛି ଜି ସାର୍ଥକରେ ତାର ଏଇ ଶୋଟା ସିନେଷ୍ଟାର ଖୋଜ। ତ ଠିକ୍ ଅଛି, ଆଜି ଯଦି ଆଜିର ବ୍ଲଗ୍ଟା କ'ଣ କେମିତି ଷ୍ଟାର୍ଟ ହେଲା, ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା, ଦିନସାରା ମୁଁ କିଛି କରିନଥିଲି। ଆଉ ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ବାଏ କର କର।
Bye bye.
ସିଧି ବାଏ କରେ। ଏଟା ବେଶୀ ଫୁଲେ। ହଉ, ବାଏ ବାଏ।